Guys, good afternoon, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଭାବିଲି ବ୍ଲଗ୍ଟା କରିବାର ରିଜନ୍ କ'ଣ କି, ଏବେ ତ ବହୁତ ଟ୍ରେଣ୍ଡିଂରେ ଚାଲିଛି ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ସେମାନେ ବ୍ଲଗିଂ କରୁଛନ୍ତି। ମୁଁ ତାଙ୍କୁ ଦେଖୁଛି ଲାଷ୍ଟ ଟିକଟକ୍ଠୁ। ସେମାନେ ସର୍ଟ ଭିଡ଼ିଓ ବନାନ୍ତି ଆଉ ତାପରେ ଧୀରେ ଧୀରେ ୟୁଟ୍ୟୁବକୁ ଆସିଲେ। ୟୁଟ୍ୟୁବ୍ ଆସିଲା ପରେ ବି ସର୍ଟ ଭିଡ଼ିଓ ବନେଇଲେ। ତ ମୋର ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ମାନେ କୌଣସି ମାନେ ମୋ ଚ୍ୟାନେଲର ଭ୍ୟୁଜ୍ କି ମୋ ସବସ୍କ୍ରାଇବର୍ସ ଏସବୁ କିଛି ଲକ୍ଷ୍ୟ ନାହିଁ। କିନ୍ତୁ ମୁଁ ଗୋଟେ ଜିନିଷ କହୁଛି କି ଯେଉଁ ଭାଇମାନେ ସବୁ ରୋଷ୍ଟ କରୁଛନ୍ତି ତାଙ୍କୁ ନେଇକିରି, ମୁଁ କହିବା କଥା କି ଭାଇ, ଆପଣ ତାକୁ ନେଇ ରୋଷ୍ଟ କରିବା ଅପେକ୍ଷା ଆପଣ ଆପଣଙ୍କର ଚ୍ୟାନେଲ୍ ଆଉ ଆପଣଙ୍କର ଯାହା ବି ଏମ୍ ଅବଜେକ୍ଟିଭ୍ ନେଇକରି ଆପଣ ଯେଉଁ ବ୍ଲଗ୍ ବନଉଛନ୍ତି, ସେଇଥିରେ ବେଶୀ ଫୋକସ୍ କରିଲେ ବହୁତ ଭଲ ହେଲା। ତ ଆଜି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ସମସ୍ତଙ୍କୁ, ତ ରୁପା ଆଉ ପିଣ୍ଟୁ ସେମାନେ ବହୁତ ଷ୍ଟ୍ରଗଲ୍ କରତେ କରତେ ଆଜି ଏତେ ଭଲ ମାନେ ଗୋଟେ ସକ୍ସେସଫୁଲ୍ ମାନେ ୟୁଟ୍ୟୁବର ହେଇସାରିଛନ୍ତି। ଆଜି ତାଙ୍କୁ ଗୋଟେ ଆମେ ବି ସେଲିବ୍ରିଟି ବୋଲି ଟ୍ରିଟ୍ କରୁଛେ। ଓଡ଼ିଶାରେ 4 କୋଟି ଲୋକମାନଙ୍କ ଭିତରେ ସମସ୍ତେ ପ୍ରାୟ ଅଳ୍ପ ବହୁତ ତାଙ୍କୁ ସମସ୍ତେ ଜାଣିଛନ୍ତି ଆଉ ତାଙ୍କୁ ଭଲ ପାଉଛନ୍ତି। ମୁଁ କହିବା କଥା କି ତ ସେମାନେ ତାଙ୍କ ପର୍ସନାଲ୍ ଲାଇଫ୍ରେ କ'ଣ କରୁଛନ୍ତି, ସେ ତ ଆପଣମାନେ ସବୁ ଦେଖାଉଛନ୍ତି। ଆଉ ଗୋଟେ ପର୍ସନ୍ ଆଟିଚ୍ୟୁଡ଼୍, ବିହେଭିଅର୍ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ। କାହାର କ'ଣ ଆଟିଚ୍ୟୁଡ଼୍, କାହାର କ'ଣ ବିହେଭିଅର୍, ମୋର କ'ଣ ଆଟିଚ୍ୟୁଡ଼୍, ମୋର କ'ଣ ଏମ୍ ଆଉ ଅବଜେକ୍ଟିଭ୍, ମୋର କ'ଣ ବିହେଭିଅର୍, ସେ ବିଷୟରେ ଆଉ ତାପରେ ବି ଆମେ ଆଲୋଚନା କରିବା ଜରୁରତ ନାହିଁ। ଆଉ ତାପରେ ବି ସେମାନେ ବି ତ ନୁହେଁ ତ ଏମିତିକି ମାନେ ଛୋଟ ୟୁଟ୍ୟୁବରକୁ କେବେ ବି ସେମାନେ କହୁନାହାନ୍ତି କି ନାଇଁ, ତୁମେ କରନି। ତ ବାହାରେ ବି ଅନ୍ୟମାନଙ୍କୁ ଯେ ସପୋର୍ଟ କରୁଛନ୍ତି, ସେ ତାଙ୍କ ଘରେ ତାଙ୍କ ଭଉଣୀକୁ କାହିଁ ସପୋର୍ଟ କରୁନଥିବେ ବୋଲି ଆପଣମାନେ ଭାବୁଛନ୍ତି? ମାନେ ବହୁତ ସାରା ଏବେ ମୁଁ ଦେଖୁଛି ଗୋଟେ ଏମିତି ଟ୍ରେଣ୍ଡିଂ ଟାଇପ୍ର ହେଇଯାଇଛି କି କୌଣସି ଗୋଟେ ୟୁଟ୍ୟୁବର ଯଦି କିଛି ଗୋଟେ ଛୋଟ ମିଷ୍ଟେକ୍ କରିଦେଉଛି ବଡ଼ ୟୁଟ୍ୟୁବର, ତ ତାକୁ ସମସ୍ତେ ମାନେ ରୋଷ୍ଟ କରିବା ପାଇଁ ଲାଗିଯାଉଛନ୍ତି ତା ପଛରେ। କିଏ ସ୍ଲାଙ୍ଗସ୍ ଲାଙ୍ଗୁଏଜ୍ ବି ୟୁଜ୍ କରୁଛନ୍ତି, ବହୁତ ମାନେ ଗନ୍ଦା ରୋଷ୍ଟ କରୁଛନ୍ତି। ଆକ୍ଚୁଆଲି ସେମିତି କରିବାଟା ଆକ୍ଚୁଆଲି ଭଲ ନୁହେଁ, କାହିଁକି ନା ଜଣେ ଏମିତି ଲୋକ ନାହିଁ କି ତା ଲାଇଫ୍ରେ କିଛି ବି ଭୁଲ କରେନି। ତ ଏନିୱେ, ପିଣ୍ଟୁ ଭାଇ ଯଦି କିଛି ବି ଭୁଲ କରିଛନ୍ତି, ତାପରେ ତାଙ୍କର ଭାଇ ଭଉଣୀ ତାଙ୍କ ଭିତରେ କଥାଟା, ତ ତାଙ୍କ ଭିତରେ ଓଭିୟସଲି ଭାଇ ଭଉଣୀ ଭିତରେ କେତେ କ'ଣ ହୁଏ, ମାନେ ମନ ମନାନ୍ତର। ତ ଏସବୁ ଭିତରେ ଆମେ ତାଙ୍କୁ ଏତେ ସାରା ରୋଷ୍ଟ କରିବାଟା ଠିକ୍ ନୁହେଁ। ଆକ୍ଚୁଆଲି ମୁଁ ପିଣ୍ଟୁ ଭାଇକି ପର୍ସନାଲି ହୁଏତ ଜାଣିନି, କିନ୍ତୁ ଆଜ୍ ଏ ଗୋଟେ ଛୋଟ ୟୁଟ୍ୟୁବର ହିସାବରେ ଆଉ ମୁଁ ବହୁତ ସାରା ଟାଇମ୍ ଇଣ୍ଟରନେଟ୍ରେ ସ୍ପେଣ୍ଡ କରେ। ଲାଷ୍ଟ ମୋର ଏକ୍ସପିରିଏନ୍ସ ଆରାଉଣ୍ଡ 12 ଇୟର୍ସର through internet experience, my job role. ତ ଥ୍ରୁ ଇଣ୍ଟରନେଟ୍ରେ ଯେହେତୁ ମୋ ଜବ୍ ରୋଲ୍ ରହେ, ତ ଆଜ୍ IT professional ହିସାବରେ ମୁଁ ତ ସେତେ ବ୍ଲଗିଂରେ ଟାଇମ୍ ଦେଇପାରେନି। ମୋଷ୍ଟ ଅଫ୍ the time ମୋର ୱାର୍କ ଆଉ ପ୍ରଫେସନ୍ରେ ପଳେଇଯାଏ। ତ ଜାଣିଛନ୍ତି ଆପଣମାନେ ଅଫିସରେ ୱାର୍କଲୋଡ଼୍ କେତେ ଥାଏ ଆଉ କେତେ ସାରା ମିଟିଂସ୍ ବଗେରା, ଏସବୁ ଭିତରେ ମୁଁ ତ ଟାଇମ୍ ଦେଇପାରେନି। କିନ୍ତୁ ମୁଁ ଆକ୍ଚୁଆଲି ଏଇ ଜିନିଷ ଗୁଡ଼ା ଦେଖିଲେ ମୋତେ ଭଲ ଲାଗେନି। ଲାଇକ୍ ଯେଉଁ ପିଣ୍ଟୁ ନନ୍ଦ, ଯେଉଁ ଆମର ଆର୍ଟିଷ୍ଟ, ସେ ବି ତାଙ୍କର ଆ ଭିତରେ ବି ଦେହାନ୍ତ ହେଇଗଲା, ସେଥିପାଇଁ ବି ବହୁତ ଦୁଃଖିତ ଲାଗିଲା। ଆଉ ତାପରେ ମାନେ ମିଡ଼ିଆ ମାନେ ତାଙ୍କ କାମ କରୁଛନ୍ତି ଠିକ୍, ଆକ୍ଚୁଆଲି ମୁଁ ଯାହା ଷ୍ଟଡ଼ି କରୁଛି, କିନ୍ତୁ ମିଡ଼ିଆରେ ବାଇଟ୍ସ ଦେବା ପାଇଁ ଆଉ ରାତାରାତି କିଛି ଲୋକ ଭାଇରାଲ୍ ହେବା ପାଇଁ ଆଉ ପପୁଲାରିଟି ପାଇଁ ଏତେ ସାରା ମାନେ ବହୁତ ବହୁତ ପ୍ରକାର କହିଲେ, କିନ୍ତୁ ମୋତେ ସେସବୁ ଜିନିଷ ପସନ୍ଦ ଲାଗେନି। ମୁଁ ଆଜ ଏ ମୋର ଭ୍ୟୁଜ୍ ହିସାବରେ ମୁଁ କହୁଛି କି ଦୟାକରି କାହାକୁ ବେଶୀ ରୋଷ୍ଟ କରନ୍ତୁନି। ଯିଏ ସୋସିଆଲକୁ ଖରାପ ଦେଉଛି, ଖରାପ ଭ୍ୟୁଜ୍ ଦେଉଛି, ଖରାପ କିଛି ମାନେ ଶିଖିବା ପାଇଁ ଦେଖାଉଛି, ତ ତାକୁ ରୋଷ୍ଟ କର, ବେଟର୍ ହେବ। ଆଉ ଜଣଙ୍କ ପର୍ସନାଲ୍ ଲାଇଫ୍ରେ ତ ମୋ ଘରେ ଫର୍ ଏକ୍ଜାମ୍ପଲ୍ ମୋ ୱାଇଫ୍ର ମୋର ଆଜି କୌଣସି କଥା ଲାଗି ଆମର ମନ ମନାନ୍ତର ହେଲା କି କୌଣସି ଜିନିଷ ହେଲା, ସେ ଜିନିଷ ତ ଆମେ ଆପଣମାନଙ୍କ ସାମ୍ନାକୁ ଆଣୁନୁ ଆଉ ଆଣିବା ବି ଜରୁରତ ବି ନାହିଁ। ତ ବେଶୀ ଭଲ ହେବ ତ ସୋସାଇଟିକୁ ଭଲ ଭଲ ମେସେଜ୍ ଦେବା। ଆଉ ଯଦି ଫ୍ୟାମିଲି ବ୍ଲଗିଂ ଆମେ କରୁଛେ, ମୁଁ ଫ୍ୟାମିଲି ବ୍ଲଗିଂ କରୁଛି, ଟ୍ରାଭେଲରେ କେତେବେଳେ ମୁଁ ଫ୍ୟାମିଲି ସହିତ ରହୁଛି, ଡୁଡୁଲ ଟିକି ଆଉ ମୁଁ ରହୁଛୁ, ତାକୁ ବି ବ୍ଲଗ୍ସ ବନାଉଛି, କେଉଁଠି ଭଲ ଟାଇମ୍ ସ୍ପେଣ୍ଡ କରୁଛି ତାକୁ ବ୍ଲଗ୍ସ ବନାଉଛି। ମୋର ବ୍ଲଗ୍ସ ବନେଇବାର ଉଦ୍ଦେଶ୍ୟ ନୁହେଁ କି ତ।
ମାନେ କାହାକୁ ଇଏ କରିବା, ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ଆଉ ଆମ ଲାଇଫଷ୍ଟାଇଲରେ କିଛି ଚେଞ୍ଜେସ୍ ଆଣିବା। ଆଉ ମୁଁ କ'ଣ କରୁଛି ମୋ ଲାଇଫ୍ରେ, ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଆପଣମାନେ ବି କ'ଣ କରୁଛନ୍ତି, ଆପଣମାନେ ବି ସେୟାର କରୁଛନ୍ତି। ଏମିତି ବହୁତ ସାରା ଭଲ ୟୁଟ୍ୟୁବର ଯେଉଁମାନେ ମାନେ ଭଲ ଏମ୍ ଅବଜେକ୍ଟିଭ୍ ନେଇକରି ବନାଉଛନ୍ତି, ରୂପା ଆଉ ପିଣ୍ଟୁ, ସେମାନେ ମୁଁ ନୋ ଡାଉଟ୍ ବହୁତ ଭଲ ୟୁଟ୍ୟୁବର। କାହିଁକି ନା ସେମାନେ କେବେ ବି ମୁଁ ଦେଖିନି ସେ କାହାକୁ ପିଣ୍ଟୁ ଭାଇ ରୋଷ୍ଟ କରିବା ଆଉ କାହାକୁ ଏମିତିକି ଅଣ୍ଡର ଏଷ୍ଟିମେଟ୍ କରିବା। ଆଉ ସମସ୍ତେ ତ ମାନେ ଗୋଟେ ଗରିବର, ମୁଁ ଗୋଟେ ଛୋଟ ଭିଡ଼ିଓଟା ତ ମଝିରେ ଥରେ ତାଙ୍କ ବ୍ଲଗ୍ ଦେଖିଥିଲି। ଗୋଟେ ମା ତା ଛୁଆ ପାଇଁ ମାନେ ଫୋନ୍ କରି ପିଣ୍ଟୁ ଭାଇଙ୍କ ନମ୍ବର କେଉଁଠି ପାଇଥିଲା, ଆଉ ତାପରେ ତାଙ୍କୁ ଫୋନ୍ କରିକିରି କାନ୍ଦିଲା ପରେ ପିଣ୍ଟୁ ଭାଇ ଯାଉଥିଲେ ତାଙ୍କର ଗୋଟେ କାମରେ, ସେଇଠୁ ହିଁ ଗାଡ଼ିକି ୟୁଟର୍ନ ମାରିଲେ ଆଉ ଡାଇରେକ୍ଟ ଯାଇକି ତା ଘରେ ପହଞ୍ଚିଲେ। ଆଉ ସେ ପିଲାକୁ ବି ସାହାଯ୍ୟ ବି କଲେ, କିଛି ଆମାଉଣ୍ଟ ବି ସାହାଯ୍ୟ କଲେ। ତ ତାପରେ ତାକୁ ବି ସପୋର୍ଟ କରିବା ପାଇଁ ଏଭ୍ରି ମନ୍ଥରେ ତ କମିଟମେଣ୍ଟ ଦେଇ ଆସିଲେ। ହୁଏତ ଆମେ କାହାକୁ ତ ଏଭ୍ରି ମନ୍ଥରେ ତ କିଛି ମାନେ ସପୋର୍ଟ କରିପାରୁନି, ଯେତିକି ଆମ ବସ୍ରେ ହେଇପାରୁଛି। ଭାଇ, ଜଣକୁ 5000 ଦରକାର ଅଛି ଏଭ୍ରି ମନ୍ଥରେ, ମୁଁ ତ 5000 ସାହାଯ୍ୟ ନ କରିପାରିଲେ 50 ଟଙ୍କା ବି, 5 ଟଙ୍କା ବି ମୋ ବସ୍ରେ ବି ସାହାଯ୍ୟ ଯଦି ହେଇପାରୁଛି, ମୁଁ କରିବି, ତ ସେଇଟା ବହୁତ ଭଲ। ଆଉ ଆମେ ତ ସେତିକି ବି କରିପାରୁନେ। ଯଦି ଜଣେ ଭଲ କାମ କରୁଛି, ସେ ବ୍ଲଗିଂ ବନଉଛି, ବନେଇକିରି ଆପଣମାନଙ୍କୁ ସମସ୍ତଙ୍କୁ ତ ଏଣ୍ଟରଟେନ୍ କରିବା ସହିତ ସୋସାଇଟିକୁ ବି ଯଦି କିଛି ମାନେ ଭଲ ମେସେଜେସ୍ ଦେଉଛି ଆଉ ଆପଣମାନଙ୍କୁ ମୋଟିଭେଟ୍ ବି କରୁଛି। ବହୁତ ସାରା ମାନେ ୟୁଟ୍ୟୁବରେ ବ୍ଲଗିଂ ପାଇଁ ଆସିଛନ୍ତି ନ୍ୟୁ କମର୍ସ ମାନେ, ତ ରୂପା ଆଉ ପିଣ୍ଟୁଙ୍କୁ ବି ତାଙ୍କର ଚ୍ୟାନେଲକୁ ଆଉ ତାଙ୍କର ଲାଇଫଷ୍ଟାଇଲକୁ ସେମାନେ ଫଲୋ କରିକିରି ଏତେ ଆଗକୁ ବି ଆସିଛନ୍ତି। ତ ମୋର ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ, ଦୟାକରି ଟିକେ ମାନେ ରୂପା ପିଣ୍ଟୁ ଯିଏ ଆଉ ବି ଯିଏ ବି XYZ ଅଛନ୍ତି, କିଏ ବି ମିଷ୍ଟେକ୍ ଯଦି କେବେ କରିଦେଉଛନ୍ତି, ଆମେ ତାଙ୍କୁ ରୋଷ୍ଟ କରିବାନି, ବରଂ ତାଙ୍କୁ କିଛି ଜାଗାରେ ସପୋର୍ଟ କରିବା ଆଉ ତାଙ୍କୁ ମୋଟିଭେଟ୍ କରିବାକୁ ଚେଷ୍ଟା କରିବା, ସୋ that ସେମାନେ ଆଗକୁ କରନ୍ତୁ। ଆମେ କେଉଁଠି ଆଉ ସୋସାଇଟିରେ ବହୁତ ସାରା ଏମିତି ମେସେଜେସ୍ ଅଛି ଯେଉଁଟାକି ଆମକୁ ଚେଞ୍ଜ କରିବାର ଅଛି। ଆମେ ସେଇଟାକୁ ନେଇକରି ଭ୍ୟୁଜ୍ ବନେଇବା, ସେଇଟାକୁ ନେଇ ସୋସାଇଟିର କିଛି ନୂଆ ଦିଗ୍ଦର୍ଶନ ଦେବା, ସୋସାଇଟିକୁ ଆମେ ଭଲ ମେସେଜେସ୍ ଦେଇପାରିବା ଆଉ ୟଙ୍ଗ ଜେନେରେସନକୁ ନୂଆ ମୋଟିଭେସନ୍ ଦେଇପାରିବା। ତାପରେ ତାଙ୍କୁ ନୂଆ ବହୁତ ସାରା ଅଛି, ଯାହା ପତ୍ରେ ଯାହା ବି ଟ୍ୟାଲେଣ୍ଟ ଅଛି, ୟୁଟ୍ୟୁବ୍ ଆଣିଛି ଆକ୍ଚୁଆଲି ଆପଣମାନଙ୍କ ପାଇଁ ମନିଟାଇଜେସନ୍, ମାନେ ଯାହା ବି ତା'ର ଫଣ୍ଡା ମୁଁ ବୁଝିଲି, ସେ ଆପଣଙ୍କୁ ମନିଟାଇଜେସନ୍ କରାଉଛି କି ଏଇଥିପାଇଁ କି ଆପଣଙ୍କ କତିରେ ଭଲ ଭଲ କିଛି ଟ୍ୟାଲେଣ୍ଟ ଅଛି। କାହା ପାଖରେ, ସମସ୍ତଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାଲେଣ୍ଟ ଅଛି। ତ ଟ୍ୟାଲେଣ୍ଟକୁ ଆପଣ ୟୁଟିଲାଇଜ୍ କରନ୍ତୁ। ଆଉ ୟୁଟିଲାଇଜ୍ କରି ଯେତେବେଳେ ସମୟ ଦେଉଛନ୍ତି ଆପଣ ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ସେ ଏଗେନଷ୍ଟରେ ଆପଣଙ୍କୁ କିଛି ରିୱାର୍ଡ଼ ଦେଉଛି ଆଉ ହେଲ୍ପ କରୁଛି। ତା ମାନେ ନୁହେଁ କି ମାନେ ୟୁଟ୍ୟୁବ୍ ପାଇଁ ଆମେ ଆସି ପପୁଲାର ହେବା ପାଇଁ ଆସି କିଛି ନା କିଛି କହିକିରି ଆମେ ପପୁଲାର ହେଇଯିବା। ଦେଖନ୍ତୁ ନା, ସେମିତି ତ ମୁଁ ଯେତେ ଦିନରୁ ଆକ୍ଚୁଆଲି ଥ୍ରୁ ଇଣ୍ଟରନେଟ୍ରେ ଜଡ଼ିତ ଅଛି ଆଉ ୟୁଟ୍ୟୁବ୍ରେ ବି ମୋ ଚ୍ୟାନେଲ୍ ଯେତେ ଦିନ ହେଲା କଲେଣି, ମୁଁ ବହୁତ ସାରା ବି ମାନେ ଏମିତି ଭିଡ଼ିଓ ଯୋଗରା ବନେଇ ପାରିଥାନ୍ତି। ତ ମୋତେ ସେସବୁ ଜିନିଷ ପସନ୍ଦ ଲାଗେନି, କାହିଁକିନା ଆପଣ ଇଣ୍ଟରେଷ୍ଟରେ କ'ଣ କରୁଛନ୍ତି, କେଉଁଟା ଲୋକମାନଙ୍କୁ ଦେଖି। ଗୋଟେ ଝିଅଟେ ମୁଁ ଦେଖିଥିଲି ଭଦ୍ରକର, ସେ ବହୁତ ଭଲ ପେପରରେ ବନାନ୍ତି ମାନେ ଘରକରଣା ଜିନିଷ। ତ ସେଇଟା ଦେଖି ଭଲ ଲାଗିଲା, କାରଣ ଗୋଟେ ଝିଅଟେ ତାର କତିରେ ଭଲ ମାନେ ଟ୍ୟାଲେଣ୍ଟ ଅଛି, ସେ ଭଲ ପେପରରେ ବନେଇ ପାରୁଛି। ସୋ that ସେମାନଙ୍କୁ ବି ଆମେ ସପୋର୍ଟ କରିବା। ଯଦି ସେ କେଉଁଠି ଯଦି ଭୁଲ କରିନେବ, ତାକୁ ଆମେ ରୋଷ୍ଟ କରିବା କି? ସେଇଟା ତ ଠିକ୍ ନୁହଁ ନା। କଥା ହେଉଛି ସେତିକି। ତ ଆପଣମାନେ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଦୟାକରି ପିଣ୍ଟୁ ଆଉ ରୂପାକୁ ଏତେ ଆଉ ରୋଷ୍ଟ କରନ୍ତୁନି ଆଉ ତାଙ୍କୁ ଆଡ଼ୁ ବହୁତ ଖରାପ ସ୍ଲାଙ୍ଗ ଲାଙ୍ଗୁଏଜ୍ ସବୁ ଗାଳି କରୁଛନ୍ତି, କରନ୍ତୁନି। ଗୋଟେ ସାନ ଭାଇ ହିସାବରେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ। ଜୟ ଜଗନ୍ନାଥ, ରହିଲି, ବାଇ ବାଇ।